ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ଆମର ମୁଖ୍ୟ ଅତିଥିମାନେ ଆସିଛନ୍ତି।
ବିଜୁ ଜନତା ଦଳର ନେତୃତ୍ୱ ସମାଜସେବୀ ଡାକ୍ତର ସଞ୍ଜୟ କୁମାର ଦାସ ଅନ୍ୟତମ ଅତିଥି ଭାବେ ଅଛନ୍ତି। ଧାମନଗର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ଧୂଷୁରୀ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ମଲ୍ଲିକ, ଯୁବ ବିଜେଡିର ବ୍ଲକ ସଭାପତି ଭାରତ ବିଜୟ ଦଳାଇ, ଛାତ୍ର ବିଜେଡିର ବ୍ଲକ ସଭାପତି ପ୍ରକାଶ ବେହେରା, ଧୂଷୁରୀ ସେବା ସମବାୟ ସମିତିର ସଭାପତି ସନ୍ଦୀପ ଶଙ୍କର ସ୍ୱାଇଁ। ପ୍ରକାଶ ବେହେରାକୁ ଅନୁରୋଧ କରୁଛି ନିର୍ମାଲ୍ୟ ତରାଇଙ୍କୁ ସମର୍ଥ କରିବେ। ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି ହଉ, ଜୋରଦାର ତାଳି। ନଦୀଗାଁ ଟିମରେ କଣ୍ଡି ଅଜୟ ରାଉତ ବେଷ୍ଟ ବ୍ୟାଟ୍ସମ୍ୟାନ। ଆମେ ସମସ୍ତେ ମାନିବାକୁ ପଡ଼ିବ, ହାର ଜିତର ମାନେ କିଛି ନଥାଏ। ଆମର ରନର୍ସ ଅପ୍ ପାଇଁ 10,000 ଟଙ୍କା ଅଛି, ତା ସହିତ ଟ୍ରଫି ଅଛି। ମୁଁ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ସେ ଚିତ୍ତାକର୍ଷକ ଖେଳ ପରିବେଷଣ କରିଥିଲା। ଖେଳରେ ହାର ଜିତ ଅଛି, ହାରିବା କେହି କରିପାରିବେ ନାହିଁ, ଜିତିବା କେହି କରିପାରିବେ ନାହିଁ। ତେଣୁ ଅସୁଆଳି 11 ଉଚ୍ଚ କୋଟିର ଖେଳ ପରିବେଷଣ କରିଥିଲା, ସେ ଆଜି ଟ୍ରଫି ଗ୍ରହଣ କରୁଛି, ରନର୍ସ ଅପ୍ ଟ୍ରଫି।
ଶହେରୁ 100 ଲଢ଼ିବୁ, ହାରେ କିମ୍ବା ଜିତେ, ସହଜରେ ଜିତେଇ ଦେବିନି, ସହଜରେ ହାରିବି ନାହିଁ। ସେଥିପାଇଁ ଧନ୍ୟବାଦ।
ଧନ୍ୟବାଦ ଭାଇ, ଆପଣଙ୍କ କଥାକୁ ଆମେ ସ୍ୱାଗତ ଗ୍ରହଣ କଲୁ ଏବଂ।